ଭାରତବର୍ଷରେ ମାନ୍ୟବର ନବୀନ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତୃତ୍ୱ, ସେ ହେଉଛନ୍ତି ବିରଳ। ଜୟ ଜଗନ୍ନାଥ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପରିଚୟ, ଓଡ଼ିଶାର ଜନପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ମୋ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବାଲିକୁଦା ସମାର ସମସ୍ତ ଜନସାଧାରଣ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶୁଣନ୍ତୁ, ରଣନୀତି ଏଥିରେ ସ୍ପଷ୍ଟ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳର ଅଛି, ତାକୁ ନେଇ ଆମେ ସାଧାରଣ ଜନତାଙ୍କ କତିକି ଯିବୁ, ସାଧାରଣ ଜନତାଙ୍କ କତିରେ ପହଞ୍ଚିବୁ ଏବଂ ଆଶା ଏବଂ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଆସ୍ଥା ଭାଜନ ହେବ। ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ଭାରତବର୍ଷରେ ମାନ୍ୟବର ନବୀନ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତୃତ୍ୱ, ସେ ହେଉଛନ୍ତି ବିରଳ। ଏବଂ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ବି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ଯଥେଷ୍ଟ କାର୍ଯ୍ୟକ୍ରମ କରିଛନ୍ତି। ସେ କାର୍ଯ୍ୟକ୍ରମ ନେଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି ଏବଂ ଯୋଜନାରୁ ଯେତେ ଉପକୃତ ହୋଇଛନ୍ତି ଏବଂ ବିକାଶକୁ ମୁଦ୍ଦା ନେଇ ଆମେ ଆଗକୁ ଯିବୁ। ନିଶ୍ଚିନ୍ତ ଭାବରେ ରଘୁନନ୍ଦନ ଦାସ ମୋର ବଡ଼ ଭାଇ, ସମ୍ମାନୀୟ, ଏବଂ ସେ ରାଜନୀତିରେ ସେ ଜଣେ ସ୍ପୋର୍ଟିଭ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯଥେଷ୍ଟ ଶ୍ରଦ୍ଧା ମୋ ପ୍ରତି ଅଛି, ଯଥେଷ୍ଟ ଭଲ ପାଇବା ଅଛି ଏବଂ ସେ ବିଶ୍ୱାସ ମୋର ଅଛି ଯେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଏ ନିର୍ବାଚନ ରଣାଙ୍ଗନରେ ପାର ହେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।